ସାରା ରାଜ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର 74 ତମ ଜନ୍ମଦିନକୁ ପୁରାପୁରି ଯଦି ଦେଖିବା, ଦଳର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଦଳୀୟ ନେତା ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି, ପୁରାପୁରି ଗୋଟେ ନିଆରା ଷ୍ଟାଇଲ, ନିଆରା ଢଙ୍ଗରେ ଆଜି ପାଳନ କରୁଛନ୍ତି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଆପଣ ମନେ ଥିବ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀରେ ଯେତେବେଳେ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ଭୁବନେଶ୍ୱରରୁ, ସେ ଗୋଟେ କଥା କହିଥିଲେ କି ସୋସିଆଲ ସେବା ତାଙ୍କ ପାଇଁ ମାନେ ସବୁଠୁ ମୁଖ୍ୟ କଥା। ଯଦି ଦେଖିବା, ଦଳର ଯେତେ ସବୁ ୱିଙ୍ଗ ଅଛି, ସୋସିଆଲ ୱିଙ୍ଗକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ସେ ଦୃଷ୍ଟିରୁ ଆଜି ଯେଉଁ ପାଳନ କରାଯାଉଛି ଏଠି, ଆମେ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ପାଳନ କରାଯାଉଛି। ଯଦି ଦେଖିବା, ଦୁଇଟି ଏଠି କ୍ୟାମ୍ପ କରାଯାଇଛି, ଗୋଟେ ରକ୍ତଦାନ ଶିବିର ଚାଲିଛି ଏଠି, ଦୁଇଟି ଜାଗାରେ ଚାଲିଛି। ଶହ ଶହ ସଂଖ୍ୟାରେ ଯେଉଁମାନେ ଅଛନ୍ତି, ବିଜେଡ଼ିର ସମର୍ଥକ ଅଛନ୍ତି, ବିଜେଡ଼ିର କର୍ମୀ ଯେଉଁମାନେ ଅଛନ୍ତି, ଛାତ୍ର କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ସେମାନେ ଆସିକି ଏଠି ରକ୍ତଦାନ କରୁଛନ୍ତି। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଠିକ୍ 11:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ଏଇ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ଏଠି ଯାହା ରହିଛି, ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଠି ମଧ୍ୟ ଏଠି ଆସିବେ, ପରିଦର୍ଶନ ଆସିବେ, ଏଠି ଦେଖିକି ଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥର ଯଦି ଦେଖିବା ସାରା ରାଜ୍ୟରେ ସୁନିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁ ଅଞ୍ଚଳରେ ଆଜି ରକ୍ତଦାନ ଶିବିର କରାଯାଉଛି। ଯେଉଁ ମେଗା ବ୍ଲଡ କ୍ୟାମ୍ପ କଥା କୁହାଯାଉଛି, ଯଦି ଦେଖିବା ଜୀବନ ବିନ୍ଦୁ ଯେଉଁ ରହିଛି, ବିଜେଡ଼ିର ଯେଉଁ ରହିଛି ଅଭିଯାନ ରହିଛି, ତାରି ମାଧ୍ୟମରେ ଆଜି ଗୋଟେ ଦିନରେ 10,000 ବ୍ଲଡ ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖାଯାଇଛି। ଗୋଟେ ନିଆରା ରେକର୍ଡ କରିବା ପାଇଁ ଦଳର ସ୍ଥିର କରିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେ ସବୁ ରାଜ୍ୟରେ ଯେଉଁ 58ଟି ବ୍ଲଡ ବ୍ୟାଙ୍କ ରହିଛି, ତ ତା ସହିତ ସବୁଠି ଯଦି ଦେଖିବା ବର୍ତ୍ତମାନ ଚାଲିଛି ରକ୍ତଦାନ ଶିବିର ଚାଲିଛି। ଯେଉଁମାନେ ଦଳର ସମର୍ଥକ ଅଛନ୍ତି, ଦଳୀୟ କର୍ମକର୍ତ୍ତା ସମସ୍ତେ ଆସିକି ବ୍ଲଡ ଦାନ କରୁଛନ୍ତି। ତ କେଉଁଠି ନା କେଉଁଠି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରହିଛି ଏଠି କାର୍ଯ୍ୟକ୍ରମ ରହିଛି, କିଛି ସମୟ ପରେ ଆସିକି ପହଞ୍ଚିବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି, କାରଣ ଆପଣ ଜାଣିଥିବେ ଯେଉଁ ଏଥର ଫନି ଯୋଗୁଁ ମୁଖ୍ୟମନ୍ତ୍ରୀ ପାଳୁନାହାନ୍ତି, ତେଣୁ ନବୀନ ନିବାସ କେହି ଯାଉନାହାନ୍ତି। ତାଙ୍କର ରହିଛି ଯେଉଁମାନେ ପାଳନ କରିବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଗରିବ ଅଛନ୍ତି, ଯେଉଁମାନେ ନିଃସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ ଏଠି ଯଦି ଦେଖିବା ପାଳନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଉ ସେ ଅନୁସାରେ ଯେଉଁ ସମାଜସେବା କାର୍ଯ୍ୟକ୍ରମ ଏଠି ଚାଲିଛି, ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରାପୁରି ବିଜେଡି ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ପ୍ରସ୍ତୁତି। ଯଦି ଦେଖିବା ଏଠି ସକାଳ 9ଟାରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତାହେଲେ ପାଖାପାଖି 200ରୁ ଅଧିକ ବ୍ଲଡ ଦେଇ ସାରିଲାଣି। ଯେଉଁମାନେ ଅଛନ୍ତି, ବିଜେଡ଼ିର ସମର୍ଥକ କଥା କୁହନ୍ତୁ, ଦଳୀୟ ନେତା କଥା କୁହନ୍ତୁ, ଯୁବ ଛାତ୍ର ଜନତା ଦଳ କଥା କୁହନ୍ତୁ, ସମସ୍ତେ ଏଠି ସାମିଲ ହେଇକି ବ୍ଲଡ ଦାନ କରୁଛନ୍ତି, ରକ୍ତଦାନ କରୁଛନ୍ତି। ଆଉ ସମସ୍ତେ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କ'ଣ ବାର୍ତ୍ତା ଦେଉଛନ୍ତି ଯେଉଁମାନେ ଏଭଳି, କାରଣ ଆପଣ ଜାଣିଛନ୍ତି ଗୋଟେ ସୋସିଆଲ ୱିଙ୍ଗ ଆରମ୍ଭ ହେବାକୁ ଯାଉଛି ଦଳରେ। ଇଏ ଯେଭଳି ଭାବରେ ବିଗତ ଦିନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ରହିଛି, ଗୋଟେ
ଯଦି ମତେ ଶୁଭେଚ୍ଛା ଜଣାଇବାକୁ ତମେ ଚାହୁଁଛ, ନିଶ୍ଚିତ ଭାବେ ନବୀନ ନିବାସ ଆସିବାର ଆବଶ୍ୟକତା ନାହିଁ। ନବୀନ ନିବାସ ନ ଆସି ଅନାଥାଶ୍ରମକୁ ଯାଆନ୍ତୁ ଏବଂ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରନ୍ତୁ, ସମାଜ ସେବା କରନ୍ତୁ, ଯାହା ସେ ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଆମେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେଡି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ସମେତ 59ଟି ସ୍ଥାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ବିଜେଡି ରାଜ୍ୟ କାର୍ଯ୍ୟାଳୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।